ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଖାଇଦେଲେ ଠିକାଦାର। ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଜନାରେ ଗରିବ ଏବଂ ଆଦିବାସୀ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି। କିନ୍ତୁ ଗରିବ ଲୋକମାନଙ୍କ ପାଖରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ସ୍ଥାନୀୟ ଠିକାଦାର ଘର ନିର୍ମାଣ କାର୍ଯ୍ୟ କରିଥିଲେ। କିନ୍ତୁ ଘର କାମ ଶେଷ ନକରି ସରକାରୀ ବାବୁଙ୍କୁ ଧରି ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଏ ବୁଟୁ ସ୍ୱାଇଁ ନେଲା।
କ'ଣ କହିଲା?
ସିଏ କହିଲା କବାଟ ଲଗେଇବା ଆଉ ପଇସା ଦିଅ ତ କବାଟ ଲଗେଇନି। ଆଉ ସେଇ ପଇସା ନେଇକି ସେ କବାଟ ଆଣିକି ଲଗେଇଲା।
କେଉଁ ପଇସା?
କାଳିଆ ଯୋଜନା ପଇସା ଆଣିକି କବାଟ ଲଗେଇଲା।
ତମଠାରୁ ନେଇଗଲା?
ହଁ।
କେତେ ଟଙ୍କା ନେଇଗଲା?
5000 ଟଙ୍କା। ଆମେ କାମ କରିଥିନୁ, ସେଇ ପଇସା ବି ଦେଲାନି।
ଆମ ଘର କାମ କରିଛି, ଆମର ପ୍ଲାଷ୍ଟର ହେଇନାହିଁ, ଘର ଆମର ଝରକା ନଗା ହେଇନାହିଁ, ବନ୍ଧ ନଗା ହେଇନାହିଁ। ଆଉ କାଳିଆ ଯୋଜନା ଯାହା ଆସିଲା, ସିଏ ସବୁ ପଇସା ନେଇକି ତାଙ୍କର ଖାଇଲେ, ଆମର କିଛି କଲା ନାହିଁ। ଆମ ଘର କବାଟ ନଗା ହେଇନି କି ଝରକା ନଗା ହେଇନି କିଛି।